କ'ଣ ଚିକେନ ମସଲା, ଗରମ ମସଲା।
ସାଙ୍ଗମାନେ, ଆଜି ଖରା ବେଳଟାରେ ଆମର ହେଉଛି ଚିକେନ୍ ଫିଷ୍ଟ ଚାଲିଛି, ଦେଖିପାରୁଥିବେ। ଅରୁଣ ହେଲା ଆମର ହେଉଛି ମସଲା ଡିପାର୍ଟମେଣ୍ଟ, ଯିଏକି ମସଲା ସବୁ ତିଆରି କରୁଛି, ଅଦା ରସୁଣ ସବୁ ଛେଞ୍ଚୁଛି। ଆମର ହେଉଛି ରୋଷେଇ ଡିପାର୍ଟମେଣ୍ଟ ହେଉଛି ମିଷ୍ଟର ବସନ୍ତ, ଯିଏକି ଆମର ଚିକେନଟା ରୋଷେଇ କରିବ। ବର୍ତ୍ତମାନ ଆମର ବସନ୍ତ ବାବୁ ଚିକେନଟା ରୋଷେଇ କରୁଛନ୍ତି। କଢ଼େଇରେ ତେଲ ପଡ଼ିଯାଇଛି, ତେଲଟା ଗରମ ହେଇଗଲାଣି। ଆମର ସୁକ୍ରାମ ବାବୁ ସେ ହେଉଛି ମସଲା ତିଆରି କରୁଛନ୍ତି। କଢ଼େଇ ଉପରେ ତେଜପତ୍ର ପଡ଼ିଗଲାଣି।
ଦେଖିପାରୁଥିବେ, ପିଆଜଟା ପଡ଼ିଗଲା। ଆଚ୍ଛା, ତ ବିଲାତିଟା ଯେଉଁ ରଖିଦେଲ, ବିଲାତିଟା କେତେବେଳେ ପଡ଼ିବ?
ବିଲାତି ଟିକେ ପରେ ପଡ଼ିବ, ମସଲା କଷି ସାରିଲା ପରେ।
ଇଏ ଆମର ନାମୀ ଦାମୀ ରୋଷେଇଆ। ସିଷ୍ଟମଟା ଟିକେ ଦେଖିପାରୁଥିବେ, କେମିତି ବାହାରେ ଗ୍ୟାସଟା କାଢ଼ିକି ରୋଷେଇ କରାଯାଉଛି। ସେପଟେ ଦେଖିପାରୁଥିବେ, ଅରୁଣ ଜୋରସୋର ମସଲା ବାଟିବାର ଅଛି। ତାକୁ ଟିକେ ପଚାରିବା ଆଉ କେତେ ଦୂର ତାର କାମ କଲା। ଟିକେ କହିବ କି କେତେ ଦୂର ଗଲା ତମର ମସଲା ବଟା?
ହଁ, ଚାଲିଛି। ଅଦା ବର୍ତ୍ତମାନ ସରିଗଲା ଆଉ ଏଇନା ବର୍ତ୍ତମାନ ରସୁଣ ଚାଲିଛି। ଆମର ଏଇ ଶିଳ ବଟା ମସଲାଟା ସବୁଠୁ ମିଠା ଲାଗେ।
ହଁ, ଶିଳ ବଟା ମସଲା ନିହାତି। ତ ଏପଟେ ଦେଖିପାରୁଥିବେ କେତେ ଦୂର ଗଲା। ପିଆଜ କଷା ବିଷୟରେ କୁହ ଟିକେ ବସନ୍ତ, କେତେ ଦୂର ଗଲା?
ବର୍ତ୍ତମାନ ପିଆଜ ପଡ଼ିଯାଇଛି, ତ ଆମେ କିଛି ଟାଇମ୍ ନେଇଯିବା ପିଆଜ ସିଝିବା ପର୍ଯ୍ୟନ୍ତ, ଆଉ ତାପରେ ଚାଲିଛି ପ୍ରୋସେସିଂ ଆଉ।
ଏପଟେ କ'ଣ ବସିଛି ହାଣ୍ଡିରେ?
ଏପଟେ ଆମର ଦେଶୀ ଚାଉଳ ଭାତ ଇଆଡ଼େ ବସିଛି ହଣ୍ଡାରେ। ଏପଟେ ଚିକେନ ପାଇଁ ଚାଲିଛି।
କ'ଣ କ'ଣ ସବୁ ପଡ଼ିବ ଚିକେନରେ, ଟିକେ କହିବ କି?
ଚିକେନରେ ବର୍ତ୍ତମାନ ପିଆଜ ପଡ଼ିଛି, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ଆମର ବିଲାତି ପଡ଼ିବ।
ଆଉ ଏଠି ସବୁ କ'ଣ କ'ଣ ମସଲା ଅଛି?
ଏଠି ସବୁ ଅଛି ଆମର ହଳଦୀ ଗୁଣ୍ଡ, ଚିକେନ ମସଲା, ଇଏ ହେଉଛି ଗରମ ମସଲା, ତାପରେ ଇଏ ହେଉଛି ଆମର ଜିରା ଗୁଣ୍ଡ, ଇଏ ହେଉଛି ଆମର ଲଙ୍କା ଗୁଣ୍ଡ, ଏସବୁ ପଡ଼ିବ ଆଉ।
ଧଣିଆ ଫଣିଆ କିଛି ନାହିଁ କି?
ଅଛି, ଧଣିଆ ବି ଅଛି, ପଡ଼ିବ। ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଆମର ଆଳୁ କାଟା ହେଇଛି, ଆଳୁ।
ଆଉ ସେ ବେଲାରେ?
ବେଲାରେ ଏଠି ସବୁ ମସଲାକୁ ଆମର ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଏଠି ପାଣିରେ ଦିଆହେଇଛି, ହେଲେ ମସଲାଟା ଟେଷ୍ଟ ଭଲ ଆସିବ। ବର୍ତ୍ତମାନ ପିଆଜ କଷା ସରିଲେ ଏଇଟା ପଡ଼ିବ, ଏଇ ପାଣିଟା ପଡ଼ିବ, ହେଲେ ଟେଷ୍ଟ ଭଲ ଆସିବ ଚିକେନରେ।
ଆଚ୍ଛା, ହଉ। ସପୋର୍ଟିଂ ଷ୍ଟାଫ୍ ଭାବରେ ଦେଖିପାରୁଥିବେ ସୁକ୍ରାମ ବାବୁ ଅଛନ୍ତି, ସେପଟେ ବସନ୍ତ ବେହେରା, ଏପଟେ ମୁନା ଭାଇ। ଆଉ ଅଦା ରସୁଣ ବାଟୁଥିବା ପିଲା ଦେଖିପାରୁଥିବେ, ସେ କାମ ତ ସାରି ଦେଇଛି, ସେ ବହୁତ ଖୁସିରେ ଅଛି। ତେବେ ସୁକ୍ରାମକୁ ପଚାରିବା, ତାର କିଛି ଅନୁଭୂତି ସେ କହିବ। ଟିକେ କୁହ, କେମିତି କ'ଣ ରୋଷେଇଟା ହେଉଛି ସେ ବିଷୟରେ କିଛି କୁହ।
ହଁ, ଏଇ ପିଆଜ ହେଇସାରିଲାଣି, ଏବେ ଗୁଣ୍ଡ ମସଲା ପଡ଼ିବ ଆଉ।
ଆଚ୍ଛା, ତ ତାକୁ ସପୋର୍ଟ କରିକି କେମିତି ଲାଗୁଛି?
ଭଲ ଲାଗୁଛି।
ରୋଷେଇଆ ବାବୁ କିଛି କହିବେ କି? ତାକୁ ଟିକେ ଦେଲ, ସେ କିଛି କହିବ।
ଆଜି ଆମେ ଭାବିଲୁ କିଛି ସାଙ୍ଗ ମିଶି ଗୋଟେ ଫିଷ୍ଟ ପ୍ରୋଗ୍ରାମ୍ କରିବୁ ଖରାବେଳିଆ, ତ ଗରମ ଭାତକୁ ଚିକେନ ତରକାରୀ। ତ ବର୍ତ୍ତମାନ ଚାଲିଛି ରୋଷେଇ, ଆମର ପିଆଜ କଷା ଚାଲିଛି। ତାପରେ ଆମର ପିଆଜ ହେଲା ପରେ ସବୁ ମସଲା ମସଲି ପଡ଼ିବ, ତାପରେ ତା ଲାଷ୍ଟକୁ ପଡ଼ିବ ଚିକେନଟା।
ତ ଏଇ ଖରା ବେଳରେ ଚିକେନ କରିବାର କାରଣଟା ଟିକେ ଜାଣିପାରେ କି?
ଖରାବେଳେ ଟିକେ ଦ୍ୱିପହରିଆ ଟିକେ ଖାଇବା ପାଇଁ ମଜା ଲାଗେ। ଆଉ ବର୍ତ୍ତମାନ ଆମର ପିଆଜ କଲର୍ ହେଇ ଆସିଛି, ତ ବର୍ତ୍ତମାନ ଅଦା ପକାଇବା। ପ୍ରଥମେ ଅଦା ପକାଇବା, ତାକୁ ଟିକେ ଘାଇ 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 କରିକି ଟିକେ ଚଲେଇଦେବା। ବର୍ତ୍ତମାନ ଦେଇଦେବା ରସୁଣ। ଆମର ଅଦା ରସୁଣ ହେଇଗଲା। ତ ବର୍ତ୍ତମାନ ଆମେ ଦେବା ଯେଉଁ ସବୁ ମସଲାକୁ ପାଣିରେ ଦେଇଥିଲେ, ସେ ମସଲା ସବୁ ଚିକେନ, ଗରମ ମିଟ୍, ଧନିଆ, ଲଙ୍କା ଗୁଣ୍ଡ, ବର୍ତ୍ତମାନ ହଳଦୀ ଗୁଣ୍ଡ ସବୁ କିଛି ଦେବା ପାଣିଟା ବର୍ତ୍ତମାନ। ତାପରେ ଟିକେ ଚଲେଇଦେବା। ହଁ, ମସଲା ଆମର ସିଝି ଯାଇଛି। ବର୍ତ୍ତମାନ ବିଲାତିକୁ ଦେଇଦେବା।
ଆଳୁକୁ କିଛି ସମୟ କଷିଦେବା। ତାପରେ କିଛି ସମୟ ପରେ ଦେବା ଚିକେନ। ଆମର ଚିକେନ ଧୋଇକି ସଫା କରିଦିଆହେଇଛି ପରିଷ୍କାର ପୁରା। ତ ଚିକେନ ପକେଇଦେବା ଟିକେ। ଭାତଟା ଦେଖିଦେବା ବର୍ତ୍ତମାନ କେତେ ଦୂର ଗଲା। ଇଏ ହେଉଛି ପୁରା ଦେଶୀ ଚାଉଳ ଭାତ। ଭାତ ଆଉ କିଛି ସମୟ ପରେ ହେଇଯିବ।
ଆଜି ଆମର ରୋଷେଇ ସରିଗଲା, ଏବେ ସବୁ ଖାଇବା ପିଇବା ଚାଲିଛି। ତ ଜଣକୁ ଜଣକୁ ପଚାରିବା କେମିତି ହେଇଛି ଆଇଟମ୍ଟା। ଅରୁଣ ପାଖରୁ ଷ୍ଟାର୍ଟ କରିବା। ଅରୁଣ, କେମିତି ଲାଗୁଛି?
ପୁରା ସୁପର।
ଆମର ରୋଷେଇଆ ବାବୁ, କେମିତି ଆପଣ କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ତମେ ମାନେ କହିବ କେମିତି କ'ଣ ଲାଗୁଛି। ଯାହା ହଉ ରୋଷେଇ କରିଦେଇଛି ଆଉ।
ମୁନା ଭାଇ?
ଭଲ ହେଇଛି, ଯେହେତୁ ବସନ୍ତ ରୋଷେଇ କରିଛି ନା। ରୋଷେଇଟା ପୁରା ଜବରଦସ୍ତ କରିଛି।